Dear friends, welcome to Pannag MCQ Hub. Pannag MCQ ହବ୍ରେ ଆଜିର ଆମର ଟପିକ୍ ହେଉଛି ନ୍ୟାସନାଲ୍ ଫ୍ରିଡ଼ମ୍ ମୁଭମେଣ୍ଟ, ଭାରତୀୟ ଆମର ସ୍ୱାଧୀନତା ଆନ୍ଦୋଳନର ଆଜି ହେଉଛି ଫାଇନାଲ୍ ପାର୍ଟ। ଫାଇନାଲ୍ ପାର୍ଟରେ ଆମେ ଆଉ 100ଟା ଏମ୍ସିକ୍ୟୁକୁ ରିଭିଜନ୍ କରିବା। ଟୋଟାଲ୍ ଆମର 500 MCQ ହୋଇଯିବ। ସ୍ୱାଧୀନତା ଆନ୍ଦୋଳନର ପର୍ଯ୍ୟାୟର ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇଯିବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ୱାଭେଲ ଯୋଜନା କେଉଁ ସମ୍ମିଳନୀରେ ଆଲୋଚିତ ହୋଇଥିଲା? ୱାଭେଲ ଯୋଜନା ଆମର ସିମଲା ସମ୍ମିଳନୀରେ ଆଲୋଚିତ ହୋଇଥିଲା। 25 ଜୁନ୍ 1945ରେ ସିମଲାରେ କଂଗ୍ରେସ ଆଉ ମୁସଲିମ ଲିଗ୍ ମଧ୍ୟରେ ବିବାଦ ଯୋଗୁଁ ଏହା ବିଫଳ ହୋଇଥିଲା। ନୌସେନା ବିଦ୍ରୋହ 1946 କେଉଁ ଜାହାଜରୁ ଆରମ୍ଭ ହୋଇଥିଲା? HMIS Talwar. HMIS Talwar ଜାହାଜରୁ ନୌସେନା ବିଦ୍ରୋହ 1946ରେ ଆରମ୍ଭ ହୋଇଥିଲା। ଆଉ ଏଇଟା ବମ୍ବେରେ 18 ଫେବୃଆରୀ 1946 ମସିହାରେ ଆରମ୍ଭ ହୋଇଥିଲା। କ୍ୟାବିନେଟ୍ ମିଶନ କେବେ ଭାରତ ଆସିଥିଲା? କ୍ୟାବିନେଟ୍ ମିଶନ 1946 ମସିହା ମାର୍ଚ୍ଚ ମାସରେ ଭାରତ ଆସିଥିଲା। ଆଉ କ୍ୟାବିନେଟ୍ ମିଶନର ସଦସ୍ୟ ଥିଲେ ପେଥିକ୍ ଲରେନ୍ସ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଆଉ ଏ.ଭି. ଆଲେକ୍ଜାଣ୍ଡର। କ୍ୟାବିନେଟ୍ ମିଶନ ଯୋଜନାରେ କ'ଣ ପ୍ରସ୍ତାବ ଥିଲା? କ୍ୟାବିନେଟ୍ ମିଶନ ଯୋଜନାରେ ପ୍ରସ୍ତାବ ଥିଲା ସଂଘୀୟ ବ୍ୟବସ୍ଥା, ତା ସହିତ ତିନୋଟି ଗୋଷ୍ଠୀ ଆଉ ପ୍ରଦେଶଗୁଡ଼ିକୁ ଏ, ବି ଆଉ ସିରେ ବିଭକ୍ତ କରିବାର ଯୋଜନା ଥିଲା। ଅନ୍ତରୀଣ ସରକାର କେବେ ଗଠନ ହୋଇଥିଲା? ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟ। ଅନ୍ତରୀଣ ସରକାର 2 ସେପ୍ଟେମ୍ବର 1946 ମସିହାରେ ଗଠନ ହୋଇଥିଲା। ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ 12 ଜଣ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ତାପରେ ଆସିଲା, ମୁସଲିମ ଲିଗ୍ କେବେ ଅନ୍ତରୀଣ ସରକାରରେ ଯୋଗ ଦେଲା? ମୁସଲିମ ଲିଗ୍ ଅନ୍ତରୀଣ ସରକାରରେ ଯୋଗ ଦେଇଥିଲା 26 ଅକ୍ଟୋବର 1946 ମସିହା। 26 ଅକ୍ଟୋବର 1946 ମସିହାରେ ମୁସଲିମ ଲିଗ୍ ଯୋଗ ଦେଇଥିଲା। ଆଉ ପାଞ୍ଚ ଜଣ ସଦସ୍ୟ ସେଥିରୁ ଯୋଗ ଦେଇଥିଲେ। ଆଉ ଲିଆକତ ଅଲି ଖାଁ ଥିଲେ ଅର୍ଥମନ୍ତ୍ରୀ। ଡାଇରେକ୍ଟ ଆକ୍ସନ୍ ଡେ, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ 16 ଅଗଷ୍ଟ 1946 ମସିହାରେ। ଆଉ ମୁସଲିମ ଲିଗ୍ ଦ୍ୱାରା ପାକିସ୍ତାନ ଦାବି ପାଇଁ କଲିକତାରେ ସାମ୍ପ୍ରଦାୟିକ ଦଙ୍ଗା, ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ବୋଲି ମଧ୍ୟ କୁହାଯାଇଥିଲା। ସେଇଟା 16ରୁ 19 ଅଗଷ୍ଟ 1946 ମସିହାରେ 4 ଦିନ ଧରି ପ୍ରାୟ ଦଙ୍ଗା ଆଉ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ। ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ବସିଥିଲା? ପ୍ରଥମ ବୈଠକ ବସିଥିଲା 9 ଡିସେମ୍ବର 1946 ମସିହାରେ। ଏହି ବୈଠକ ଦିଲ୍ଲୀରେ ବସିଥିଲା। ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଥିଲେ ଅସ୍ଥାୟୀ ସଭାପତି। ଆଚ୍ଛା, ତାହେଲେ ସ୍ଥାୟୀ ସଭାପତି କିଏ ଥିଲେ? ସ୍ଥାୟୀ ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସିଏ 11 ଡିସେମ୍ବର 1946 ମସିହାରେ ନିର୍ବାଚିତ ହୋଇଥିଲେ। ସମ୍ବିଧାନ ସଭାର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? Chairman of drafting committee. Drafting କମିଟିର ଚେୟାରମ୍ୟାନ୍ ଥିଲେ ବି.ଆର୍. ଆମ୍ବେଦକର। ମନେ ରଖିବା ତାଙ୍କ ନାଁ। ସାତ ଜଣ ସଦସ୍ୟ। 29 ଅଗଷ୍ଟ 1947 ମସିହାରେ ଏହା ଗଠିତ। ଅବଜେକ୍ଟିଭ ରିଜଲ୍ୟୁସନ୍, ଉଦ୍ଦେଶ୍ୟ ପ୍ରସ୍ତାବ କିଏ ଆଗତ କରିଥିଲେ? ଅବଜେକ୍ଟିଭ ରିଜଲ୍ୟୁସନ୍ ଆଗତ କରିଥିଲେ ଜବାହରଲାଲ ନେହେରୁ। 13 ଡିସେମ୍ବର 1946 ମସିହା ପରେ ଏହି ପ୍ରସ୍ତାବନା ହେଇଥିଲା। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ କେବେ ଭାଇସରାୟ ହୋଇ ଭାରତ ଆସିଥିଲେ? 24 ମାର୍ଚ୍ଚ 1947 ମସିହାରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଭାଇସରାୟ ହେଇକି ଭାରତକୁ ଆସିଥିଲେ। ସିଏ ଥିଲେ ଭାରତର ଶେଷ ଭାଇସରାୟ ଆଉ ପ୍ରଥମ ଗଭର୍ଣ୍ଣର ଜେନେରାଲ। ମାଉଣ୍ଟ ବ୍ୟାଟେନ୍ ଯୋଜନା କେବେ ଘୋଷିତ ହେଲା? 3 ଜୁନ୍ 1947 ମସିହାରେ ମାଉଣ୍ଟ ବ୍ୟାଟେନ୍ ଯୋଜନା ଘୋଷିତ ହୋଇଥିଲା। ଜୁନ୍ 3 ଯୋଜନା ନାମରେ ଏହା ପରିଚିତ ଥିଲା। ଭାରତ ବିଭାଜନ ପ୍ରସ୍ତାବ ଏଥିରେ ମେନସନ୍ ହେଇଥିଲା, ଉଲ୍ଲେଖ ହୋଇଥିଲା। ଭାରତୀୟ ସ୍ୱାଧୀନତା ଆଇନ କେବେ ପାସ୍ ହୋଇଥିଲା? 18 ଜୁଲାଇ 1947 ମସିହାରେ ଭାରତୀୟ ସ୍ୱାଧୀନତା ଆଇନ ପାସ୍ ହେଇଥିଲା। ବ୍ରିଟିଶ ସଂସଦରେ ଏହାକୁ ପାସ୍ କରାଯାଇଥିଲା। 15 ଅଗଷ୍ଟ 1947ରୁ ଏହାକୁ ଲାଗୁ କରାଯାଇଥିଲା। ଭାରତ ଆଉ ପାକିସ୍ତାନ ମଧ୍ୟରେ ସୀମା ନିର୍ଦ୍ଧାରଣ କିଏ କରିଥିଲେ? ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ ଥିଲେ ସାର୍ ସିରିଲ ରେଡକ୍ଲିଫ୍। ଆଉ ସେଥିପାଇଁ ଭାରତ ପାକିସ୍ତାନ ବର୍ଡ଼ରକୁ ରେଡକ୍ଲିଫ୍ ଲାଇନ୍ ବୋଲି କୁହାଯାଉଥିଲା। ଏହା 17 ଅଗଷ୍ଟ 1947 ମସିହାରେ ପ୍ରକାଶିତ ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। 1947 ମସିହା ଅଗଷ୍ଟ ମାସ 15 ତାରିଖରୁ 1948 ମସିହା ଜୁନ୍ ମାସ 21 ତାରିଖ ପର୍ଯ୍ୟନ୍ତ ସିଏ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସିଏ ଥିଲେ ସି ରାଜଗୋପାଳଚାରୀ। 21 ଜୁନ୍ 1948 ମସିହାରୁ 26 ଜାନୁଆରୀ 1950 ମସିହା ପର୍ଯ୍ୟନ୍ତ। ତାପରେ ଆସିଲା, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ସରି ଜବାହରଲାଲ ନେହେରୁ। ସିଏ 15 ଅଗଷ୍ଟ 1947 ମସିହାରେ ଶପଥ ଗ୍ରହଣ କରିଥିଲେ। ଭାରତୀୟ ସମ୍ବିଧାନ କେବେ ଗୃହୀତ ହେଲା? 26 ନଭେମ୍ବର 1939 ମସିହାରେ ସମ୍ବିଧାନ ସଭା ଦ୍ୱାରା ଏହା ଗୃହୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଗୁ ହୋଇଥିଲା କେବେ ସମ୍ବିଧାନ? 26 ଜାନୁଆରୀ 1950 ମସିହା ଗଣତନ୍ତ୍ର ଦିବସ। ଆଉ 1930 ମସିହାର ପୂର୍ଣ୍ଣ ସ୍ୱରାଜ ଦିବସ ସ୍ମୃତିରେ ଏହାକୁ, ଏଇ ଦିବସଟାକୁ ଉଲ୍ଲେଖ କରାଗଲା। ଆଚ୍ଛା, ଏବେ ଆମେ କିଛି ଫାଇନାଲ୍ ରିଭିଜନ୍ କରିଦେବା ଆଉ 50ଟା କ୍ୱେଶ୍ଚନ୍।
ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ କେଉଁ ବିଦ୍ରୋହକୁ ଘୋଷଣା କରାଯାଇଛି? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ପାଇକ ବିଦ୍ରୋହ 1817କୁ ଘୋଷଣା କରାଯାଇଛି। 2017 ମସିହାରେ ଭାରତ ସରକାରଙ୍କ ତରଫରୁ ଏହାକୁ ଘୋଷଣା କରାଯାଇଥିଲା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା? 1 ଏପ୍ରିଲ 1936 ମସିହାରେ, ଭାଷା ଭିତ୍ତିରେ ପ୍ରଥମ ପ୍ରଦେଶ। ଭାରତ ଛାଡ଼ ପ୍ରସ୍ତାବ ପ୍ରଥମେ କିଏ ଦେଇଥିଲେ? ଭାରତ ଛାଡ଼ ପ୍ରସ୍ତାବ ପ୍ରଥମେ ଦେଇଥିଲେ ୟୁସୁଫ ମେହେର ଅଲି, ମୁମ୍ବାଇର ମେୟର। କ୍ୱିଟ୍ ଇଣ୍ଡିଆ ଶବ୍ଦ ପ୍ରସ୍ତାବକୁ ସିଏ ପ୍ରଥମେ ଦେଇଥିଲେ। ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ? ସାତ ଜଣ ସଦସ୍ୟ ଥିଲେ। ସମସ୍ତେ ଥିଲେ ବ୍ରିଟିଶ ଆଉ ଏହାର ସଭାପତି ଥିଲେ ସାର୍ ଜନ୍ ସାଇମନ୍। ଇନକିଲାବ ଜିନ୍ଦାବାଦର ନାରା କିଏ ଦେଇଥିଲେ? ଇନକିଲାବ ଜିନ୍ଦାବାଦର ନାରା ଦେଇଥିଲେ ଜଣେ ଉର୍ଦ୍ଦୁ କବି ମୌଲାନା ହସରତ ମୋହାନୀ। ଇନକିଲାବ ଜିନ୍ଦାବାଦର ନାରା ଦେଇଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବା। ଭାରତର ଜାତୀୟ ପତାକାର ପ୍ରଥମ ଡିଜାଇନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପିଙ୍ଗଲ। ଆଚ୍ଛା, ପ୍ରଥମ ଡିଜାଇନ୍ ଦେଇଥିଲେ ସିଷ୍ଟର ନିବେଦିତା, 1904 ମସିହାରେ ହଳଦିଆ ଆଉ ଲାଲ ରଙ୍ଗର ପତାକା। ବର୍ତ୍ତମାନର ତିରଙ୍ଗା ପତାକାର ଡିଜାଇନ୍ ପିଙ୍ଗଲ ଭେଙ୍କୟାଙ୍କ ଦ୍ୱାରା 1921 ମସିହାରେ ଗାନ୍ଧିଜୀଙ୍କ ପରାମର୍ଶରେ 22 ଜୁଲାଇ 1947 ମସିହାରେ ଏହା ଗୃହୀତ। ଜନଗଣମନ ପ୍ରଥମେ କେବେ ଗାନ କରାଯାଇଥିଲା? 27 ଡିସେମ୍ବର 1911 ମସିହାରେ ଜନଗଣମନ ପ୍ରଥମେ ଗାନ କରାଯାଇଥିଲା। ଆଚ୍ଛା, ଏଇ କ୍ୱେଶ୍ଚନଟା ଟିକେ ମନେ ରଖିବା। ଭାରତୀୟ ଜାତୀୟ ପତାକାର ପ୍ରଥମ ଡିଜାଇନ୍ କିଏ ଦେଇଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିଷ୍ଟର ନିବେଦିତା। ବର୍ତ୍ତମାନର ଜାତୀୟ ପତାକା ସିଏ ହେଲା ପିଙ୍ଗଲି ଭେଙ୍କୟା। ଠିକ୍ ଅଛି। ବନ୍ଦେ ମାତରମ୍ କେଉଁ ପୁସ୍ତକରୁ ନିଆଯାଇଛି? ବନ୍ଦେ ମାତରମ୍ ନିଆଯାଇଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଆନନ୍ଦ ମଠ, 1882 ମସିହାର ଉପନ୍ୟାସ ଆନନ୍ଦ ମଠ। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ୱାରେନ୍ ହାଷ୍ଟିଂ, 1773ର ରେଗୁଲେଟିଂ ଆକ୍ଟ ପରେ। ଭାରତର ପ୍ରଥମ ଭାଇସରାୟ ହେଲେ ଲର୍ଡ଼ କ୍ୟାନିଂ, 1858ରେ କମ୍ପାନୀର ଶାସନ ଶେଷ ପରେ। ମନେ ରଖିବା ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସତୀଦାହ ପ୍ରଥା କେବେ ନିଷିଦ୍ଧ ହେଲା? 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଦ୍ୱାରା ଆଉ ରାଜା ରାମମୋହନ ରାୟଙ୍କ ଉଦ୍ୟମରେ। ତେଣୁ ତାଙ୍କୁ ରାଜା ରାମମୋହନ ରାୟ ସତୀଦାହ ପ୍ରଥା ଉଚ୍ଛେଦ, ବିଧବା ବିବାହ ବହୁତ, ତେଣୁ ସାମାଜିକ ଭାରତୀୟ ପୁନର୍ଜାଗରଣର ଜନକ ବୋଲି ମଧ୍ୟ ରାଜା ରାମମୋହନ ରାୟଙ୍କୁ କୁହାଯାଏ। ବିଧବା ବିବାହ ଆଇନ କେବେ ପାସ୍ ହେଲା? 1856 ମସିହାରେ। ମନେ ରଖିବା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଉଦ୍ୟମରେ ଆଉ ଲର୍ଡ଼ ଡେଲହାଉସିଙ୍କ ସମୟରେ। କ୍ୱେଶ୍ଚନ୍ ଏମିତି ଆସେ, ସତୀଦାହ ପ୍ରଥା ଉଚ୍ଛେଦ କେବେ ହେଇଥିଲା, ଭାଇସରାୟ, ଗଭର୍ଣ୍ଣର ଜେନେରାଲ, ଏଇମାନଙ୍କୁ ନେଇକି କ୍ୱେଶ୍ଚନ୍ ଆସେ କି ବିଧବା ବିବାହ ଆଇନ ସମୟରେ କାହା ସମୟରେ ପାସ୍ ହେଇଥିଲା ବିଧବା ବିବାହ ଆଇନ? ତ ଆମେ ଲେଖିବା ଆନ୍ସର୍ରେ ଲର୍ଡ଼ ଡେଲହାଉସି। ଇଲବର୍ଟ ଇଲ୍ ବିବାଦ। ଇଲବର୍ଟ ଇଲ୍ ବିବାଦ 1883 ମସିହାରେ, ଭାରତୀୟ ବିଚାରପତିଙ୍କୁ ୟୁରୋପୀୟଙ୍କ ବିଚାର ଅଧିକାର, ଲର୍ଡ଼ ରିପନଙ୍କ ସମୟରେ। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କିଏ ପ୍ରଣୟନ କରିଥିଲେ? ଲର୍ଡ଼ ଲିଟନ। ମନେ ରଖିବା, ଏହା ଗ୍ୟାଗିଂ ଆକ୍ଟ ନାମରେ ମଧ୍ୟ ପରିଚିତ। ମସିହା ହେଲା 1878। ଆର୍ମସ୍ ଆକ୍ଟ 1878 କିଏ ପ୍ରଚଳନ କରିଥିଲେ? ଆର୍ମସ୍ ଆକ୍ଟ ଲର୍ଡ଼ ଲିଟନ। ଏହି ଆଇନ ଲର୍ଡ଼ ଲିଟନଙ୍କ ଶାସନ କାଳରେ 1878 ମସିହାରେ ପ୍ରଣୟନ କରାଯାଇଥିଲା। ଏହା ଅନୁସାରେ ଭାରତୀୟମାନଙ୍କୁ ଲାଇସେନ୍ସ ବିନା ଅସ୍ତ୍ରଶସ୍ତ୍ର ରଖିବା ନିଷିଦ୍ଧ ଥିଲା। କି ଆଇନ? ଆର୍ମସ୍ ଆକ୍ଟ 1878। ଭାରତ ବିଭାଜନର ପ୍ରସ୍ତାବ ପ୍ରଥମେ କିଏ ଦେଇଥିଲେ? ସାର୍ ମହମ୍ମଦ ଇକବାଲ ଭାରତ ବିଭାଜନର ପ୍ରଥମ ପ୍ରସ୍ତାବ ଦେଇଥିଲେ। 1930 ମସିହାରେ ମୁସଲିମ ଲିଗ୍ ଅଧିବେଶନରେ ଉତ୍ତର ପଶ୍ଚିମ ମୁସଲିମ ରାଜ୍ୟ ପ୍ରସ୍ତାବକୁ ସେ ପ୍ରଥମେ ଦେଇଥିଲେ। ପାକିସ୍ତାନ ଶବ୍ଦ, ଟର୍ମ ପାକିସ୍ତାନ କିଏ ଦେଇଥିଲେ? ଦେଇଥିଲେ କିଏ? ଚୌଧୁରୀ ରହମତ ଅଲି। 1933 ମସିହାରେ ନାଓ ଅର୍ ନେଭର ପୁସ୍ତିକାରେ ପାକିସ୍ତାନ ଶବ୍ଦ ଦେଇଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବା। ମୁସଲିମ ଲିଗ୍ କେବେ ପାକିସ୍ତାନ ପ୍ରସ୍ତାବକୁ ପାରିତ କରିଥିଲା? ମୁସଲିମ ଲିଗ୍ ପାକିସ୍ତାନ ପ୍ରସ୍ତାବକୁ ପାରିତ କରିଥିଲା 1940 ମସିହାରେ, 23 ମାର୍ଚ୍ଚ 1940ରେ ଲାହୋର ଅଧିବେଶନରେ। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ, ଡାଇରେକ୍ଟ ଆକ୍ସନ୍ ଡେ ବିଫଳ ହେବାର କାରଣ, ସରି, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ଘୋଷଣା କରିବାର କାରଣ। ଘୋଷଣା କରିବାର କାରଣ ହେଲା ପାକିସ୍ତାନର ଦାବି ହାସଲ ପାଇଁ ମୁସଲିମ ଲିଗ୍ ଦ୍ୱାରା 16 ଅଗଷ୍ଟ 1946 ମସିହାରେ ମହମ୍ମଦ ଅଲି ଜିନା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଟଲିଙ୍କ ଘୋଷଣା କେବେ? ଆଟଲିଙ୍କ ଘୋଷଣା 20 ଫେବୃଆରୀ 1947 ମସିହାରେ, ଜୁନ୍ 30 1948 ମସିହା ସୁଦ୍ଧା ଭାରତବାସୀଙ୍କୁ କ୍ଷମତା ହସ୍ତାନ୍ତର କରିବାର ଘୋଷଣା। ଭାରତ ବିଭାଜନ ସମୟରେ କେଉଁ ଦୁଇଟି ପ୍ରଦେଶ ବିଭକ୍ତ ହେଲା? ପଞ୍ଜାବ ଆଉ ବଙ୍ଗ ବିଭକ୍ତ ହୋଇଗଲା ରେଡ଼କ୍ଲିଫ୍ ଲାଇନ୍ ଦ୍ୱାରା। ବାଉଣ୍ଡ୍ରି କମିଶନର ଅଧ୍ୟକ୍ଷ କିଏ ଥିଲେ? ବାଉଣ୍ଡ୍ରି କମିଶନ ଅଧ୍ୟକ୍ଷ ଥିଲେ ସାର୍ ସିରିଲ ରେଡ଼କ୍ଲିଫ୍। ଦୁଇଟି କମିଶନ ପଞ୍ଜାବ ଆଉ ବଙ୍ଗ ପାଇଁ। ସ୍ୱାଧୀନତା ସମୟରେ କେଉଁ ଦେଶୀୟ ରାଜ୍ୟ ଭାରତରେ ମିଶିବାକୁ ମନା କରିଥିଲା? ହାଇଦ୍ରାବାଦ, ଜୁନାଗଡ଼ ଆଉ କାଶ୍ମୀର, ଏଇସବୁ ଦେଶୀୟ ରାଜ୍ୟ ଭାରତରେ ମିଶିବାକୁ ମନା କରିଥିଲେ। କିନ୍ତୁ ପରେ ଆମେ ତାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମିଳିତ ଉଦ୍ୟମରେ ତାକୁ ଭାରତରେ ମିଶ୍ରଣ କରିଦିଆଯାଇଥିଲା। ହାଇଦ୍ରାବାଦ କେବେ ଭାରତରେ ମିଶିଥିଲା? ମନେ ରଖିବା, 17 ସେପ୍ଟେମ୍ବର 1948 ମସିହାରେ ଆଉ ଅପରେସନ୍ ପୋଲୋ ଦ୍ୱାରା। ଜୁନାଗଡ଼ କେବେ ମିଶିଥିଲା? 9 ନଭେମ୍ବର 1947 ମସିହାରେ ଜନମତ ସଂଗ୍ରହ ପରେ ଲୋକମାନେ କହିଲେ କି ଆମେ ଭାରତରେ ମିଶିବୁ, ତ ସେମାନଙ୍କୁ ଭାରତରେ ମିଶାଇ ଦିଆଗଲା। କାଶ୍ମୀରର ରାଜା କେବେ ମିଶ୍ରଣ ପତ୍ରରେ ସ୍ୱାକ୍ଷର କଲେ? କାଶ୍ମୀର ରାଜା କିଏ ଥିଲେ ପ୍ରଥମେ ଜାଣିବା। କାଶ୍ମୀର ରାଜା ଥିଲେ ହରି ସିଂ। ପାକିସ୍ତାନ ଯେତେବେଳେ କାଶ୍ମୀର ଉପରେ ଆକ୍ରମଣ କଲା, ତ 26 ଅକ୍ଟୋବର 1947 ମସିହାରେ ହରି ସିଂ କ'ଣ କଲେ? ଭାରତର ମିଶ୍ରଣ ପତ୍ରରେ ସ୍ୱାକ୍ଷର କରିଥିଲେ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 26 ଜାନୁଆରୀ 1950 ମସିହାରେ ଶପଥ ଗ୍ରହଣ। ଠିକ୍ ଅଛି। ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଉପରାଷ୍ଟ୍ରପତି ହେଲେ ସର୍ ଏସ୍ ରାଧାକ୍ରିଷ୍ଣନ, 1952 ମସିହାରେ ନିର୍ବାଚିତ। ଭାରତର ପ୍ରଥମ ଗୃହମନ୍ତ୍ରୀ? ଗୃହମନ୍ତ୍ରୀ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଉ ସିଏ ଥିଲେ ଉପ ପ୍ରଧାନମନ୍ତ୍ରୀ ମଧ୍ୟ ସିଏ ଥିଲେ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ? ଶିକ୍ଷାମନ୍ତ୍ରୀ କିଏ ଥିଲେ ରେ? ମୌଲାନା ଅବୁଲ କାଲାମ ଆଜାଦ। ସିଏ ଥିଲେ ଶିକ୍ଷାମନ୍ତ୍ରୀ 1947 ମସିହାରୁ 1958 ମସିହା ପର୍ଯ୍ୟନ୍ତ। ଆଉ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ମଧ୍ୟ ସିଏ ଲେଖିଥିଲେ, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍। ପ୍ରଥମ ଆଇନ ମନ୍ତ୍ରୀ କିଏ? ପ୍ରଥମ ଆଇନ ମନ୍ତ୍ରୀ ହେଲା ବି ଆର୍ ଆମ୍ବେଦକର, ସମ୍ବିଧାନ ଜନକ ବୋଲି ତାଙ୍କୁ କୁହାଯାଏ। ଭାରତୀୟ ଜାତୀୟ ସଙ୍ଗୀତ କେବେ ଗୃହୀତ ହେଲା? 24 ଜାନୁଆରୀ 1950 ମସିହାରେ ସମ୍ବିଧାନ ସଭା ଦ୍ୱାରା ଭାରତୀୟ ଜାତୀୟ ସଙ୍ଗୀତ ଗୃହୀତ ହୋଇଥିଲା। ଭାରତୀୟ ଜାତୀୟ ଗୀତ, ଭାରତର ଜାତୀୟ ଗୀତ କେବେ ଗୃହୀତ ହେଲା? 24 ଜାନୁଆରୀ 1950। ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ ସହ ସମାନ ମର୍ଯ୍ୟାଦା ବନ୍ଦେ ମାତରମକୁ ମଧ୍ୟ ମିଳିଥିଲା। ଭାରତର ଜାତୀୟ ପଞ୍ଜିକା? ଜାତୀୟ ପଞ୍ଜିକା 22 ମାର୍ଚ୍ଚ 1957। ଶକ ସମ୍ବତ ଚୈତ୍ର ପ୍ରଥମ ମାସ ହେଲା ଏହାର ନାଁ, ମନେ ରଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମ୍ପୂର୍ଣ୍ଣ ସ୍ୱରାଜ ଦିବସ 26 ଜାନୁଆରୀ 1930 ମସିହାରେ ପାଳିତ ହୋଇଥିଲା, ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନ ପରେ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? Important question. ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ହରେକୃଷ୍ଣ ମହତାବ। ସ୍ୱାଧୀନତା ପରେ ମଧ୍ୟ ସେ ଥିଲେ। 23 ଏପ୍ରିଲ 1946 ମସିହାରେ ସେ ଶପଥ ଗ୍ରହଣ କରିଥିଲେ। ଗାନ୍ଧୀ ଇରୱିନ୍ ଚୁକ୍ତିକୁ ଆଉ କ'ଣ ବୋଲି କୁହାଯାଏ? ଗାନ୍ଧୀ ଇରୱିନ୍ ଚୁକ୍ତିକୁ ଦିଲ୍ଲୀ ଚୁକ୍ତି ମଧ୍ୟ କୁହାଯାଏ। 5 ମାର୍ଚ୍ଚ 1931 ମସିହାରେ ଦିଲ୍ଲୀରେ ସ୍ୱାକ୍ଷରିତ। ଦାଣ୍ଡି ମାର୍ଚ୍ଚ କେତେ ଦିନ ଧରି ଚାଲିଥିଲା? 24 ଦିନ ଧରି ଚାଲିଥିଲା। 12 ମାର୍ଚ୍ଚରୁ 6 ଏପ୍ରିଲ 1930 ମସିହା, 385 କିଲୋମିଟର ଯାତ୍ରା। ଭାରତର ପ୍ରଥମ ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ, 1858ରେ କମ୍ପାନୀ ଶାସନର ଶେଷ ପରେ। ଭାରତର ଶେଷ ଭାଇସରାୟ ଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ସେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ମଧ୍ୟ ହୋଇଥିଲେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେବେ ଆଉ କେଉଁଠି? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 28 ଡିସେମ୍ବର 1885 ମସିହାରେ ବମ୍ବେର ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ। ଆଲାନ ଆକ୍ଟାଭିଆନ ହ୍ୟୁମ୍ ଆଉ ଉମେଶ ଚନ୍ଦ୍ର ବାନାର୍ଜୀ, ଏଇ ଦୁଇଟା ନାଁ ମନେ ରଖିବା, ପ୍ରଥମ ଅଧିବେଶନ। ମୁସଲିମ ଲିଗ୍ କେବେ ଗଠିତ ହୋଇଥିଲା? ମୁସଲିମ ଲିଗ୍ 1906 ମସିହାରେ, 30 ଡିସେମ୍ବର 1906 ମସିହାରେ ଢାକାରେ ଆଗା ଖାଁଙ୍କ ନେତୃତ୍ୱରେ। ସ୍ୱରାଜ ପାର୍ଟି କେବେ ଗଠିତ ହୋଇଥିଲା? 1923 ମସିହାରେ, 1 ଜାନୁଆରୀ 1923 ମସିହାରେ ସି ଆର୍ ଦାସ ଆଉ ମୋତିଲାଲ ନେହେରୁଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍, ହୋମରୁଲ କେବେ ଆରମ୍ଭ ହେଲା? ହୋମରୁଲ ଆନ୍ଦୋଳନ 1916 ମସିହାରେ, ଏପ୍ରିଲ 1916ରେ ବାଲ ଗଙ୍ଗାଧର ତିଲକ ଆଉ ସେପ୍ଟେମ୍ବର 1916 ମସିହାରେ ଆନି ବେସାନ୍ତଙ୍କ ଦ୍ୱାରା। ଲକ୍ଷ୍ନୌ ପାକ୍ଟ, ଲକ୍ଷ୍ନୌ ପାକ୍ଟ କେବେ? ଲକ୍ଷ୍ନୌ ପାକ୍ଟ ମନେ ରଖିବା 1916 ମସିହାରେ, ଡିସେମ୍ବର 1916 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଆଉ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ଙ୍କ ମଧ୍ୟରେ ଏହା ସମ୍ପାଦିତ ହୋଇଥିଲା। ଏହି ଚୁକ୍ତିରେ ଉଭୟ ସଂଗଠନ ବ୍ରିଟିଶ ସରକାରଙ୍କ ନିକଟରେ ସାମ୍ବିଧାନିକ ସଂସ୍କାର ଦାବି କରିଥିଲେ। ଏହା ହିନ୍ଦୁ ଆଉ ମୁସଲିମ ଏକତାର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି କୁହାଯାଏ। କେଉଁଟାକୁ? ଲକ୍ଷ୍ନୌ ପାକ୍ଟ, ମସିହା 1916, ଡିସେମ୍ବର ମାସ। ଚମ୍ପାରନ ସତ୍ୟାଗ୍ରହ କେବେ ହୋଇଥିଲା? ଚମ୍ପାରନ ସତ୍ୟାଗ୍ରହ 1917 ମସିହା, ବିହାରରେ ନୀଳଚାଷୀମାନଙ୍କ ପାଇଁ ଗାନ୍ଧିଜୀଙ୍କ ପ୍ରଥମ ସତ୍ୟାଗ୍ରହ। ଖେଡ଼ା ସତ୍ୟାଗ୍ରହ ହେଲା 1918 ମସିହାରେ ଗୁଜୁରାଟରେ କୃଷକମାନଙ୍କର କର ଛାଡ଼ ପାଇଁ। ଅହମ୍ମଦାବାଦ ମିଲ୍ ଧର୍ମଘଟ 1918 ମସିହାରେ ଶ୍ରମିକଙ୍କ ମଜୁରୀ ବୃଦ୍ଧି ପାଇଁ ଗାନ୍ଧିଜୀଙ୍କର ପ୍ରଥମ ଅନଶନ। ଭାରତ କେବେ ଗଣତନ୍ତ୍ର ହୋଇଥିଲା? ଭାରତ ଗଣତନ୍ତ୍ର ହେଲା 26 ଜାନୁଆରୀ 1950 ମସିହାରେ। ସମ୍ବିଧାନ ଲାଗୁ ହୋଇ ଭାରତ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଜ୍ୟ ହେଲା। ତ ଇଏ ଥିଲା ଆମର 500 ପ୍ରଶ୍ନ, ପାଞ୍ଚଟା ପାର୍ଟରେ ଆମେ ତାକୁ କଭର୍ କଲେ। ଆମର ଭାରତର ସ୍ୱାଧୀନତା ଆନ୍ଦୋଳନର ପର୍ଯ୍ୟାୟ, ଓଡ଼ିଶା DElEd CT entrance exam ପାଇଁ ଯେତିକି ବି ଇମ୍ପୋର୍ଟାଣ୍ଟ, ଆମେ କମ୍ପ୍ଲିଟଲି ତାକୁ ରିଭିଜନ୍ କରିଦେଲେ। ଏଠୁ ବାହାରୁ ଆଉ ଆପଣଙ୍କର DElEd CT ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ୍ ଆସିବ ନାହିଁ। ଆପଣମାନେ ଏଇ 500 କ୍ୱେଶ୍ଚନ୍କୁ ଭଲ ଭାବେ ରିଭାଇଜ୍ କରିଦିଅନ୍ତୁ। ନେକ୍ସଟ ଆମେ ଯିବା, ଆମର ପରବର୍ତ୍ତୀ ଟପିକ୍ କ'ଣ ଅଛି? ପରବର୍ତ୍ତୀ ଟପିକ୍ ଆମର ଅଛି ଆର୍ଥ ଆଣ୍ଡ it's structure, ପୃଥିବୀ ତାର ଗଠନ, ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼, ମାନେ ଜୋଗ୍ରାଫି ଉପରକୁ ଆମେ ଯିବା। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you, ଜୟ ହିନ୍ଦ। ମିଳିବା ନେକ୍ସଟ ଭିଡ଼ିଓରେ।